କେ ଫର୍ମ ଜମିପଟ୍ଟା ସମସ୍ୟାର ସମୀକ୍ଷା କଲେ ବିଧାୟକ। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଗୁରୁବାର ଦିନ ମହାକାଳପଡ଼ା ତହସିଲ ଅନ୍ତର୍ଗତ ସମୁଦ୍ର ଉପକୂଳ ଅଞ୍ଚଳରେ ବସବାସ କରୁଥିବା ବଙ୍ଗ ଭାଷାଭାଷୀମାନଙ୍କର ଦୀର୍ଘଦିନର ଜମିଜମା ସମସ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ତହସିଲ କାର୍ଯ୍ୟାଳୟଠାରେ ଆୟୋଜିତ ସମୀକ୍ଷା ବୈଠକରେ ବିଧାୟକଙ୍କ ସହିତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ସହକାରୀ ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀ, ବନପାଳ ଉପସ୍ଥିତ ଥିଲେ। ଦୀର୍ଘଦିନର ଅସ୍ଥାୟୀ ରାଜସ୍ୱ ସମସ୍ୟା ସମାଧାନ ପାଇଁ ବିଭାଗୀୟ ଅଧିକାରୀ, ବନ ବିଭାଗ ଓ ରାଜସ୍ୱ ବିଭାଗୀୟ ଅଧିକାରୀଙ୍କ ସାଧାରଣ ଜନତାଙ୍କ ସହଯୋଗର ଆବଶ୍ୟକତା ରହିଛି। ସଭିଙ୍କ ସହଯୋଗ ରହିଲେ ପୁରୁଣା ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇପାରିବ। ବିଭିନ୍ନ ପ୍ରମାଣପତ୍ର ହାସଲ କରିବାରୁ ବଞ୍ଚିତ ରହୁଥିବା ଉପକୂଳବାସୀ ଉପକୃତ ହେବେ। ଏନେଇ ସ୍ଥାନୀୟ ବିଧାୟକ ନିଜ ମାଟିର ପୁଅ ଭାବେ ଅଞ୍ଚଳବାସୀଙ୍କ ପାଇଁ ଆରମ୍ଭ କରିଥିବା ଲଢ଼େଇରେ ସଭିଙ୍କ ସହଯୋଗ କାମନା କରିଥିଲେ। ଆହୁରି ମଧ୍ୟ ଉପକୂଳରେ ହେବାକୁ ଯାଉଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ନିମନ୍ତେ ଜମି ଅଧିଗ୍ରହଣରେ ଅସ୍ଥାୟୀ ଜମିଜମା ପଟ୍ଟାଧାରୀ ଯେଉଁଭଳି ଆଶାନୁରୂପ କ୍ଷତିପୂରଣ ପାଇବେ, ସେଥିପ୍ରତି ସରକାର ଏବଂ ସରକାରୀ କଳ ଗୁରୁତ୍ୱ ଦେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
ବଙ୍ଗୀୟ ଭାଷାଭାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଦୀର୍ଘ ଦିନର ସମସ୍ୟା ଯେଉଁଟା ଅଛି, ତ ଆକୁ ନେଇକରି ଆମେ ପ୍ରାୟ ଦୁଇ ତିନିଟା ବି ବୈଠକ କରିସାରିଲୁଣୁ। ତାର ସ୍ଥିତି ପରୀକ୍ଷା ପାଇଁ, ମାନେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ଯେ କେତେ ଜଣ କେ ଫର୍ମଧାରୀ ପଟ୍ଟା କେଉଁ ଟାଇମ୍ରେ ତାଙ୍କୁ ଇସ୍ୟୁ କରାଯାଇଥିଲା, ତାକୁ ସମାଧାନ ଦିଗରେ ମାନେ କ'ଣ କରିହେବ କ'ଣ ନାହିଁ। କାହିଁକିନା ବହୁତ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି ବି ଏବେ ବି ସୁଦ୍ଧା ଆମେ ପ୍ରଧାନମନ୍ତ୍ରୀ ଆବାସ ଭିତରେ ତାଙ୍କୁ ଯୋଡ଼ି ପାରୁନାହାନ୍ତି। ବହୁତ ଅନୁସୂଚିତ ଜନଜାତି ଭାଇମାନେ ସେଠି ବାସ କରୁଛନ୍ତି, ଯେଉଁମାନଙ୍କର ଟିକେ ଟିକେ ଅସୁବିଧା ହେଉଛି। ତ ଏଇସବୁ ବିଷୟରେ ଖାଲି ଯେ କେ ଫର୍ମ କଥା ନେଇକରି ନୁହଁ, ଅଲଗା ବିଷୟରେ ମଧ୍ୟ, ଜମିଜମା ବିଷୟରେ ମଧ୍ୟ ଜାଣିକରି ଜିଲ୍ଲା ପ୍ରଶାସନକୁ ଡକାଯାଇ ସେ ବିଷୟରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ ତା'ର ସମସ୍ତ ରିପୋର୍ଟ, ଗ୍ରାଉଣ୍ଡରୁ କେମିତି ତା'ର ରିପୋର୍ଟ ଯାହା ଯାହା ଅଛି, ତାକୁ କୁହାଯାଇଛି, ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଆଗେ ତା'ର ରିପୋର୍ଟ ଗୋଟେ ସବମିଟ୍ କରନ୍ତୁ ସରକାରଙ୍କ ପାଖରେ, ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ଯାହା ପଦକ୍ଷେପ ନେବା କଥା ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ନିଆଯିବ।